ଆକ୍ଚୁଆଲି ସତ କହିବାକୁ ଗଲେ ମିହିର ସାର୍ ମୋର ବହୁତ ଫେଭରେଟ୍ ଥିଲେ। ସାର୍ ତ ନାହାନ୍ତି ଆଜି। ପର୍ସନାଲି ମୋ ସାଙ୍ଗରେ ବି ବହୁତ ଭଲ ସମ୍ପର୍କ ଥିଲା। ସାର୍ ତ ଚାଲିଗଲେ, ନହେଲେ ଥିଲେ ବୋଧ ହୁଏ ଖୁସି ହେଇଥାନ୍ତେ। ସିଏ ବି ଥିଲେ, କିନ୍ତୁ ସମୟ ପୂର୍ବରୁ ସେ ଚାଲି ଯାଇଛନ୍ତି। ଫିଲ୍ମଟା ବି ତାଙ୍କ ସହିତ କମ୍ପ୍ଲିଟ୍ କରିପାରିଲିନି, ବହୁତ ଦୁଃଖର କଥା। ଫିଲ୍ମରେ ବି ପିଣ୍ଟୁ ଭାଇଙ୍କ ଯେଉଁ କ୍ୟାରେକ୍ଟରଟା, ସବୁଠୁ ମୋର ସବୁଠୁ ବିଶ୍ୱସ୍ତ ଲୋକ ସେ ଫିଲ୍ମରେ, ଯାହା ସବୁଠୁ ବିଶ୍ୱସ୍ତ ଲୋକ ଯେଉଁ କ୍ୟାରେକ୍ଟରଟା, ସେଇ କ୍ୟାରେକ୍ଟରଟା ତାଙ୍କରି ଅଛି। ଆଉ ଏମିତି ଗୋଟେ ସିକ୍ୱେନ୍ସ ଅଛି ଲାଷ୍ଟରେ, ସେ ନିଜେ ମରିଯିବେ, କିନ୍ତୁ ଏମିତି ଗୋଟେ ସିନ୍ ଅଛି ତା ଭିତରେ ଯେ ତୁ ଗୋଟେ ଡାଇଲଗ୍ ଅଛି ତାଙ୍କର ଯେ ମୁଁ ଆଜି ତୋ ପାଇଁ ମୁଁ ମରିଯିବି ସତ, କିନ୍ତୁ ତୁ ବଞ୍ଚିଥିବେ, ତୁ ଯେତେ ଦିନ ବଞ୍ଚିବୁ ତୋ ଛୁଆର ମୁହଁରେ ମୋ ମୁହଁ ଦେଖି ଦେଖି ବଞ୍ଚିବୁ।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି ସେ ତ ଜଣେ ମାନେ ସୁପରଷ୍ଟାର କହିବାକୁ ଗଲେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ହିରୋ, ଭର୍ସାଟାଇଲ୍ ଆକ୍ଟର। ତା ସହିତ ସବୁବେଳେ ଲୋକମାନଙ୍କ ସାଥିରେ ସେ ରୁହନ୍ତି, ଲୋକଙ୍କର ସୁଖ ଦୁଃଖ ସବୁବେଳେ ସେ ତାଙ୍କ ପାଖରେ ରୁହନ୍ତି, ଟିକିନିକି ଖବର ତାଙ୍କର ରଖନ୍ତି ଆଉ ସବୁବେଳେ ପହଞ୍ଚି ଯାଆନ୍ତି ସାହାଯ୍ୟର ହାତ ନେଇକି। ରିସେଣ୍ଟ ଯେମିତିକି ପିଣ୍ଟୁ ଭାଇଙ୍କ ଦେହ ଖରାପ ହେଇଥିଲା, ତାଙ୍କ ଘରେ ବି ତାଙ୍କ ପାଖରେ ଯାଇକି ପହଞ୍ଚି ଯାଇଥିଲେ। ମୁଁ କାହା କଥା କହୁଛି, କ୍ୟାମେରା ଭାଇ ଅଲରେଡ଼ି ବୁଲେଇ ଦେଲେଣି। ଆମ ସହିତ ଅଛନ୍ତି ଅର୍ଦ୍ଧେନ୍ଦୁ ସାହୁ। ଚାଲନ୍ତୁ ଆମ ଶୋକୁ ତ ସ୍ୱାଗତ କରିବା, ତା ସହିତ ଢେର ସାରା କଥା ହେବା, ସବୁ ବିଷୟରେ କଥା ହେବା। ଏବେ ଟିକେ ଭାଇ ଦୁଃଖ ସବୁ ଦୁଃଖ ସୁଖ ସବୁ ବିଷୟରେ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
Thank you.
କେମିତି ଅଛନ୍ତି? ଆପଣଙ୍କ ବାପାଙ୍କ ଦେହ ବି ଖରାପ ଥିଲା, ତା ସହିତ ଆପଣ ପିଣ୍ଟୁ ଭାଇଙ୍କ ପାଇଁ ଏତେ ବଡ଼ ଦିଲ୍ ନେଇକି ଯାଇଥିଲେ, ସାହାଯ୍ୟ ବି କରିଥିଲେ।
ଥିଲା ନୁହଁ, ଏବେ ବି ତ ଅଛି, ଏବେ ବି ହସ୍ପିଟାଲରେ ଅଛନ୍ତି
କ'ଣ ହେଇଛି?
ପିଣ୍ଟୁ ଭାଇ। ପିଣ୍ଟୁ ବାପାଙ୍କର ମୋର କିଡ଼ନୀ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ସେ ଟିକେ ସିରିୟସ୍ ହେଇଗଲା, ଲଙ୍ଗସର ବି ପ୍ରୋବ୍ଲେମ୍ ହେଇଗଲା, ତ ସେଥିପାଇଁକା ଟିକେ ସିରିୟସ୍ ହେଇଯାଇଥିଲେ। ତ ଏବେ ବି 2.5 ମାସ ହେଲାଣି ତ ଅଛୁ ହସ୍ପିଟାଲରେ। ଟିକେ ଟିକେ କିନ୍ତୁ ରିକଭର୍ କରି ଆସୁଛନ୍ତି, ସେଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ। ଯାହା ହଉ, ପିଣ୍ଟୁ ଭାଇ ତ ଗୋଟେ ମୋତେ ସବୁବେଳେ ସାନ ଭାଇ ଭଳିଆ ଦେଖୁଥିଲେ କହିକି ମୋର ଭଲ ପାଇବା ତାଙ୍କ ପାଇଁ। ଆଉ କ'ଣ କହିବି, ସେ ଗୋଟେ ପରିବାରର ସଦସ୍ୟ ଭଳିଆ ନା, ସେଥିପାଇଁ ମୁଁ ତାଙ୍କରି ପାଇଁ ଏତିକି କଲି।
ନିଶ୍ଚିନ୍ତ। ଏତେ ମାନେ ନିଜ ଘର ଲୋକଙ୍କୁ ଯେମିତି ଦେହ ଖରାପ ହେଇଛି କି ଯେମିତିକି ଆପଣଙ୍କ ବାପାଙ୍କ ଦେହ ଖରାପ ହେଇଛି, ସେମିତି ପିଣ୍ଟୁ ଭାଇକି ଆପଣ ନିଜ ବଡ଼ ଭାଇ ଭଳିଆ ଦେଖିଲେ ବୋଲି ସେଇ ହାତ ବଢ଼େଇଲେ କି ମୁଁ ଯେମିତି କହିଲି କି ଆପଣ ସବୁବେଳେ ସମସ୍ତଙ୍କ ଦୁଃଖୀ ରଖିଙ୍କ ପାଖରେ ସବୁବେଳେ ରୁହନ୍ତି, ଏଇ ଯେଉଁ ମନୋବୃତ୍ତିଟା କେମିତି କ'ଣ ଆସିଲା? ତାପରେ ତ ଆମେ ଯିବା ହିରୋ କଥା ତ ସମସ୍ତେ ପଚାରନ୍ତି, କିନ୍ତୁ ଆମେ ଆଜି ଏଇ ଟପିକ୍ ଉପରେ ସବୁ କଥା ହେବା। ଏଇ ଯେଉଁ ମନୋବୃତ୍ତି, ସାହାଯ୍ୟ କରିବାର ମନୋବୃତ୍ତିଟା ଖାଲି ଆପଣ ନୁହେଁ, ଯଦି ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କ ପାଖରେ ଯଦି ଆସନ୍ତା ବି, ତାହେଲେ ହୁଏତ ଯେଉଁ ଦୁଃଖୀ ରଖୀମାନେ ଯେଉଁ ରହୁଛନ୍ତି, ଅଭାବ ଅନାଟନରେ ରହୁଛନ୍ତି, ସେ ତ ହୁଏତ ପୂରଣ ହେଇଯାନ୍ତା। ତ ଆପଣ ଆକୁ ନେଇକି କ'ଣ କହିବେ?
କାହା ମନ କ'ଣ ଆମେ ତ ଜାଣିପାରିବାନି, ବଟ୍ ମୋତେ ନିଜ ଲୋକମାନେ, ପାଖ ଲୋକମାନେ ଯେତେବେଳେ ଅସୁବିଧାରେ କିଏ ବି ଥାଆନ୍ତି, ମୋତେ ନିଜ ଆଡ଼ୁ ଯଦି କିଛି ମୁଁ ନ କରିବି, ମୋତେ ନିଜକୁ ଗୋଟେ ଗିଲ୍ଟି ଫିଲ୍ ହେଲା ଭଳିଆ ହୁଏ ସଦାବେଳେ। ଏବେ ନୁହଁ, ଆଗରୁ ହିଁ, ବଟ୍ ଏବେ ବାସ୍ ଆପଣମାନେ ଅଛନ୍ତି, ସେ କ୍ୟାମେରା ସବୁ ଇଏ କରିକି କରୁଛନ୍ତି ବୋଲି ଜଣାପଡ଼ୁଛି ଲୋକଙ୍କ ସାମ୍ନାରେ, କିନ୍ତୁ ମୁଁ ଆଗରୁ ହିଁ, ଇଭେନ୍ ମୁଁ ଯେତେବେଳେ ସ୍କୁଲରେ ଥିଲି ସେତେବେଳେ ବି ଆମ ହଷ୍ଟେଲରେ, ତ ମୁଁ ହଷ୍ଟେଲରେ ଆଶ୍ରମରେ ଥିଲି, ଶ୍ରୀ ଅରବିନ୍ଦ ଆଶ୍ରମରେ, ତ ସେଇ ସମୟରେ ବି ଆମ ସ୍କୁଲରେ ଆଲାଉ ନଥିଲା ବାହାରୁ ଖାଇବା ରଖିବା ହଉ କି ଯାହା ବି। କିନ୍ତୁ ଯେତେବେଳେ ଆମକୁ ଖାଇବାକୁ ମିଳେ, ଆମେ ସମସ୍ତେ ଏକାଠି ବସି ଖାଇ, ଆମର ସବୁବେଳେ କ'ଣ ଭଲ ଭଲ ସବୁବେଳେ କଥା ସେଇଠି ଶିଖାନ୍ତି, ଯାହା ବି କରିବେ ସମସ୍ତେ ମିଳିମିଶି କରନ୍ତୁ, ସବୁବେଳେ ସମସ୍ତଙ୍କ ଦୁଃଖରେ ଠିଆ ହୁଅନ୍ତୁ। ଏସବୁ ଜିନିଷ ଆଗରୁ ଯେହେତୁ ଆମ ମାଇଣ୍ଡରେ ପଶି ଆସିଛି, ତ ସେ ଜିନିଷ ଗୁଡ଼ା ନ କଲେ ନିଜକୁ ଭଲ ଲାଗେନି। ବଟ୍ ଆମେ ପିଲାବେଳୁ ବି ଦେଖିଛୁ ଆମର ସ୍କୁଲର ଟିଚର୍ସ ମାନେ ହୁଅନ୍ତୁ କି ଆମ ସିନିୟର୍ସ ମାନେ, ଜୁନିୟର ମାନେ, ଯେଉଁମାନେ ବି ସମସ୍ତେ ଭଲ ଭଲ ସବୁବେଳେ ପିଲାବେଳୁ ତ ଦେଖି ଦେଖି ଆସିଲୁ ନା, ଆମକୁ ନିଜକୁ ନ କାମ ଯଦି ଭଲରେ ଯଦି କିଛି ନ କରିବା ଆମକୁ ଭଲ ଲାଗେନି। ଆଉ ତାପରେ ଆଉ ଗୋଟେ କଥା, ଗୋଟେ ଲୋକ କେବେ ବି ସମସ୍ତଙ୍କୁ ସାହାଯ୍ୟ କରିବାଟା ସମ୍ଭବ ନୁହଁ। ତ ମୁଁ ସମସ୍ତଙ୍କୁ ଆମେ ପାରିବାନି।
କିନ୍ତୁ ନିଜ ସମ୍ବଳ ଅନୁସାରେ ବି ତ
ତ ମୁଁ ସେଥିପାଇଁ ସବୁ ଓଡ଼ିଶାବାସୀଙ୍କୁ କହୁଛି, ଯାହା ପାଖରେ ସମ୍ବଳ ଅଛି, ତାଙ୍କର ପାଖାପାଖି ଲୋକ ହୁଅନ୍ତୁ କି ଯଦି ଆପଣ ଚାହିଁବେ ଆପଣ ସାହାଯ୍ୟ କରିପାରିବେ। ଭଲ ଲାଗିବ ନିଜକୁ, ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଯେଉଁଟା, ସେଇଟା ଗୋଟେ ଭଲ ଲାଗିବ ନିଜକୁ ଯେ ଯାହା ହଉ ମୋ ଦ୍ୱାରା କିଛି ଭଲ କାମ ହେଇପାରିଲା।
ନିଶ୍ଚିନ୍ତ ଆମେ ବି ଚାହୁଁଛୁ ଆପଣ ଏମିତି ମାନେ ଭଲ ଭଲ କାମ କରନ୍ତୁ।
ମୁଁ ଆସିବି, ଏମିତି ଆପଣଙ୍କର ଇଣ୍ଟରଭ୍ୟୁଟି ନେବି। ଆଚ୍ଛା, ମୁଁ ଯେମିତି କହିଲି କି ଛୋଟବେଳୁ ତ ମନୋବୃତ୍ତି ଥିଲା ସାହାଯ୍ୟ କରିବାର, ହେଲେ ହିରୋ ହେବା ପାଇଁ ସେଟା ସେଇ ଯେଉଁ ଜିନିଷଟି, ଆକ୍ଟିଂ କରିବି, ଅଭିନୟ କରିବି, ସେଇ ପ୍ରତି ରୁଚିଟା କେବେଠୁ ରହିଥିଲା ଆଉ କେମିତି ଏଇ ଇଣ୍ଡଷ୍ଟ୍ରିକୁ ଆସିଥିଲେ?
ଆକ୍ଚୁଆଲି ଆପଣ ବିଶ୍ୱାସ କରିବେନି, ଏବେ ରିସେଣ୍ଟଲି ମୋର ଆମ ସ୍କୁଲର ଟିଚର୍ସ ମାନେ ଆସିଥିଲେ ଭୁବନେଶ୍ୱର, ଦେଖା ହେଇଥିଲେ, ସମସ୍ତେ ସେଇଆ ପଚାରିଲେ, ଏ ଛୁଆବେଳେ ତ ତୁ ସବୁବେଳେ ଏତେ ସାଇ ନେଚର୍ ହେଇକିରି ସବୁବେଳେ ଯେତେବେଳେ ଫଙ୍କସନ୍ ହେବ ସବୁବେଳେ ତୁ ପଛରେ ହିଁ ରହିବା ପାଇଁ ଇଏ କହୁ, ଆଉ ସାମ୍ନାକୁ କେବେ ଆସିବା ପାଇଁ ତ ତୁ ଏତେ ଲାଜ କରୁଥିଲୁ, ଏବେ କେମିତି ତୁ ଏତେ ଇଏ କଲୁ?
ଓହୋ,
ତ ମୁଁ ବି ଜାଣିନି କେମିତି ହଉ ହଉ ହେଲା। କିନ୍ତୁ କହିବାକୁ ଗଲେ ସତ କଥା, ଏଇଟା ଗୋଟେ ମୋ ବାପା ଗୋଟେ ଫିଲ୍ମ ସିରିଏଲ୍ ପ୍ରଡ୍ୟୁସ୍ କରିଥିଲେ 2000ରେ ବୋଧ ହୁଏ, ହଁ 2000 ମସିହାରେ। ତ ସେବେଠୁ ମୁଁ ଦେଖୁଥିଲି ସିରିଏଲ୍ କେମିତି ସୁଟିଂ ହୁଏ କ'ଣ, ତ ସେଇଠୁ ଗୋଟେ ଭିତରେ ଥିଲା, କିନ୍ତୁ ଧୀରେ ଧୀରେ ହଁ ଗୋଟେ ଭଲ ଲାଗୁଥିଲା, ଗୋଟେ ଖୁସି ଲାଗୁଥିଲା, ସେଇଟା ଗୋଟେ ଇଣ୍ଟରେଷ୍ଟ ସେବେଠୁ ବୋଧ ହୁଏ ରହିଯାଇଥିଲା, ଯେଉଁଟାକି ବହୁତ ବର୍ଷ ପରେ ବାହାରିଛି, ଆଉ କିଛି ନାହିଁ।
ଟିଭିରେ ବାହାରିବାର ଗୋଟେ ଇଚ୍ଛାଟା ଥିଲା। ଆଚ୍ଛା, ମାନେ ଅ ଆ ଇରୁ ଆପଣ ଆସିଥିଲେ?
ନାଇଁ, ବହୁତ ବହୁତ ଲୋକ ଜାଣିନାହାନ୍ତି।
ହଁ
ଅ ହର୍ଷେଇ ତ ମୋର ସେକେଣ୍ଡ ଫିଲ୍ମ। ପ୍ରଥମ ଫିଲ୍ମ ମୋର କାଉଁରୀ କନ୍ୟା କହିକି ଗୋଟେ ଫିଲ୍ମ ଥିଲା, ତାପରେ ଅ ହର୍ଷେଇ, ତାପରେ ଟପୋରି, ତାପରେ ବ୍ଲାକମେଲ୍, ତାପରେ ମୁଁ ପରଦେଶ ଚଢ଼େଇ, ତାପରେ ଷଷ୍ଠରୁ ନଷ୍ଟ।
ହଁ, କାଉଁରୀ, ବ୍ଲାକମେଲ, ଚଢ଼େଇ,
ଷଷ୍ଠ ଭିଲେନ୍ ଫିଲ୍ମଟା ସମସ୍ତେ ବୋଧ ହୁଏ ପୋଷ୍ଟରଟା ଦେଖିଥିବେ।
ଆଉ ଏବେ ଅପକମିଂ କ'ଣ ଅଛି?
ତାପରେ ଏସବୁ ସିଚୁଏସନ୍ ସବୁ ନର୍ମାଲ ହେଲା ପରେ ମୁଁ ଭାବୁଛି ସେ ଫିଲ୍ମଟା ଆରମ୍ଭ କରିବି ସୁଟିଂ।
ଆଚ୍ଛା, ଦର୍ଶକମାନେ ଏବେ କଣ୍ଟେଣ୍ଟ ବାଲା ସିନେମା ଖୋଜୁଛନ୍ତି। ସେମିତି ସିନେମା ଆମେ ଦର୍ଶକଙ୍କୁ ଯେଉଁ ଆପଣଙ୍କର ଆସୁଛି ଆଗକୁ ଯେଉଁ ସିନେମାଟି, ସେ ସିନେମାରେ ଦର୍ଶକମାନେ ସେଇ କଣ୍ଟେଣ୍ଟ ବାଲା ସିନେମା ପାଇବେ?
ଏବେ ଯାଏଁ ସୁଟିଂ ଆରମ୍ଭ ହେଇନି, କିନ୍ତୁ ସେ ଫିଲ୍ମର କାହାଣୀଟା ହିଁ ଗୋଟେ ଅଲଗା ପ୍ରକାର ଅଛି, ଗୋଟେ ପ୍ରାକ୍ଟିକାଲ କାହାଣୀଟେ, ଲୋକମାନେ ଯେଉଁଟା ପସନ୍ଦ କରିବେ ବୋଲି ମୁଁ ଭାବୁଛି। କିଛିଟା ଗ୍ୟାଙ୍ଗଷ୍ଟର ଆଉ କିଛି ମାନେ ପଲିଟିକାଲ ଏଇଭଳିଆକୁ କିଛିଟା କଣ୍ଟେଣ୍ଟକୁ ନେଇକରି ଫିଲ୍ମର କାହାଣୀଟା ତିଆରି କରାହେଇଛି। ନିଶ୍ଚିନ୍ତ ଭାବରେ ସମସ୍ତେ ପସନ୍ଦ କରିବେ ବୋଲି ମୁଁ ଭାବିଛି। ଗୀତ ଗୁଡ଼ା ବି ବହୁତ ସୁନ୍ଦର କରିଛନ୍ତି। ଦେଖାଯାଉ, ସୁଟିଂ ତ ଆରମ୍ଭ ହେଇନି, ସୁଟିଂ ସରୁ, ତାପରେ ଟ୍ରେଲର ଆସୁ, ଲୋକମାନେ ତାପରେ ତାର ରିଆକ୍ସନ୍ ଦେବେ।
ନିଶ୍ଚିନ୍ତ। ଆଚ୍ଛା, ଏଇ ଯେଉଁ ସିନେମାଟି ଆପଣଙ୍କର ଆଗକୁ ଅପକମିଂ ଅଛି, ସେଥିରେ ଆମେ ପଲ୍ଲବୀ ଦିଦିଙ୍କୁ ଦେଖିବୁ ତ? ସେ ତ କିଛି ହିରୋଇନଠୁ କମ୍ ନୁହନ୍ତି। ଆପଣଙ୍କୁ ବି ଡ୍ୟାନ୍ସରେ ମାନେ ଇଏ କରିଦେଇଥିଲେ, ଆମେ ଦେଖିଛୁ ଆପଣଙ୍କ ପ୍ରି ୱେଡ଼ିଂ ଭିଡ଼ିଓ ଗୁଡ଼ିକରେ।
ନାଇଁ, ସେ ଫିଲ୍ମ ସୁଟିଂଟା ଅଲଗା ଆଉ ନର୍ମାଲ ବହୁତ କିଛି ଅଲଗା।
ଯେତିକି ଘର ସମ୍ଭାଳିବା।
ସେ ଯେହେତୁ ଡକ୍ଟର ଅଛନ୍ତି, ସେ ଘର ଲୋକଙ୍କୁ ବହୁତ ବର୍ତ୍ତମାନ ଦେଖୁଛନ୍ତି, ବହୁତ ଭଲ ଲାଗେ ସେଇଟା।
ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି।
ଏବେ ଆଉ ଆମର କିଛି ନୁହଁ ଭାଲେଣ୍ଟାଇନ୍।
ନାହିଁ ନାଇଁ, ଏମିତି କେମିତି ହେଇଯିବ?
ଆମେ ତ 2.5 ମାସ ହେଲାଣି ହସ୍ପିଟାଲରେ, ଏବେ ବି ଆଗକୁ ବି ଆହୁରି ବାପାଙ୍କର ଯେଉଁ ଯାଏଁ ପରିସ୍ଥିତି ଠିକ୍ ନ ହେଇଛି, ଆମେ କୌଣସି ପ୍ରକାର ସେଲିବ୍ରେସନ୍ କରିବୁନି ବୋଲି ଭାବିଛୁ।
ଆଚ୍ଛା, କିନ୍ତୁ ଯଦି ମୁଁ ପଚାରିବି ପୂର୍ବ ବର୍ଷ ଗୁଡ଼ିକ ମଧ୍ୟରେ କେମିତି କ'ଣ ସବୁ ସେଲିବ୍ରେସନ୍ ଚାଲିଥିଲା ଆପଣ ଦୁହିଁଙ୍କର ଭ୍ୟାଲେଣ୍ଟାଇନ୍, ଯେହେତୁ ପ୍ରେମ ବିବାହ ହେଇଛି, ଦୁଇ ବନ୍ଧୁ ଥିଲେ, ବନ୍ଧୁରୁ ସ୍ୱାମୀ ସ୍ତ୍ରୀ ହେଇଛନ୍ତି, କେମିତି କ'ଣ?
ସେମିତି କିଛି ନାହିଁ, ନର୍ମାଲି ଆପଣ ଲାଗୁଛି କିଛି ଅଲଗା ଅଲଗା, କିନ୍ତୁ ସେମିତି କିଛି ନାହିଁ। ଯେମିତି ସମସ୍ତଙ୍କ ଲାଇଫ୍ରେ ହୁଏ, ଆମ ଲାଇଫ୍ରେ ବି ସେମିତି ହେଇଥିଲା। ଅବଭିୟସଲି ଆପଣଙ୍କ ସମୟ ଆସୁଛି, ଆପଣ ଠିକ୍ ଭାବେ ଜାଣିଯିବେ କିଛି ଦିନ ଯାଉ। ସବୁ ନର୍ମାଲ, କିଛି ସେମିତି ଅଲଗା କିଛି ନଥିଲା, ଲୋକମାନଙ୍କୁ ଲାଗୁଛି ସେମିତି।
ଆଚ୍ଛା, ମୁଁ ଯଦି ପଚାରିବି ମାନେ ଦିଦିଙ୍କର ପସନ୍ଦ ଅନୁସାରେ ଆପଣ ଯଦି ନ କରୁଥିବେ କିଛି, କେବେ କେବେ ମାନେ ଦିଦି ଗାଳି କରୁଛନ୍ତି ନା ନାଇଁ, ହଁ ଏମିତି ଗୋଟେ କ'ଣ କରିଦେଲ, ଏମିତି କରିବା?
ନାଇଁ, ସେମିତି କିଛି, ତାଙ୍କୁ ଯେଉଁଟା ଭଲ ଲାଗେ ସେ କରନ୍ତି, ମୋତେ ଯେଉଁଟା ଭଲ ଲାଗେ ମୁଁ କରେ। ସେମିତି କିଛି କିଏ କାହାକୁ କମ୍ପ୍ଲେନ୍ ନାହିଁ, ବଟ୍ ଯଦି କିଛି କାହାକୁ ନ ଭଲ ଲାଗିଲା, ଡିସ୍କସନ୍ କରିକି କାମ କ୍ଲିୟର କରିଦେଉଛୁ।
ମାନେ ସମଝୋତା ଅଛି ମାନେ। ଆଚ୍ଛା, ପ୍ୟାରରେ ଦିଦି ଆପଣଙ୍କୁ କ'ଣ ଡାକନ୍ତି?
କିଛି ନାହିଁ, ସେମିତି କିଛି ନାହିଁ।
ଲାଜ କରୁଛନ୍ତି ମାନେ କ'ଣ ଡାକୁଛନ୍ତି?
ନାଇଁ, ସେମିତି କିଛି ନାହିଁ, ଅର୍ଦ୍ଧେନ୍ଦୁ ହିଁ ଡାକନ୍ତି, ମୁଁ ବି ପଲ୍ଲବୀ ହିଁ ଡାକେ।
ଏମିତି କେମିତି ହବ ଅର୍ଦ୍ଧେନ୍ଦୁ?
ନାଇଁ, ଆଉ ସେମିତି କିଛି ନାହିଁ। ଡାକିବ କ'ଣ, ନାଁଟା ଆଉ କ'ଣ ଚେଞ୍ଜ କରିହେବ କି?
ଏଇଠି ମୁଁ ପଚାରିବି ଜାଣିକି। ଆଚ୍ଛା, ଦି ଜଣ କେବେ ଭାବି ନାହାନ୍ତି କି ଆଗକୁ ଦି ଜଣଙ୍କର କିଛି ସିନେମା କରିବେ, ଦୁଇ ଜଣ ଯେମିତି ଆଲବମ୍, ମ୍ୟୁଜିକ୍ ଭିଡ଼ିଓ ହଉ?
ନାଇଁ, ନାଇଁ, ସେମିତି କିଛି ନାହିଁ।
କ'ଣ ପାଇଁ?
ସେମିତି କିଛି ସିଏ ନିଜେ ନିଜେ ନାଇଁ, ସେଥିପାଇଁ ନାଇଁ, ସେମିତି କିଛି ପ୍ଲାନ୍ ଆଉ ଯେତେବେଳେ ନାଇଁ, ସେମିତି କିଛି ନାହିଁ।
ମାନେ ଦିଦିଙ୍କ ପ୍ରଫେସନ ଡକ୍ଟର, ସୋ ସେଥିପାଇଁ ନାହିଁ ନା ଆପଣଙ୍କୁ କହିବାକୁ ଚାହୁଁନାହାନ୍ତି? ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ? ଏଇ ଯେଉଁ ଏତେ ବଡ଼ ମହାନତା କାମ ସବୁ ଆପଣ କରୁଛନ୍ତି, ବେଳେବେଳେ ସରପ୍ରାଇଜ୍ ବି ଦେଇ ଦେଉଛନ୍ତି ଆମ ଦର୍ଶକମାନଙ୍କୁ, ସେଇ ଦର୍ଶକମାନଙ୍କୁ କ'ଣ କହିବେ?
କିଛି ମହାନ କାମ ନାହିଁ। ମୋତେ ଭଗବାନ ଯଦି ମୋତେ ସାହାଯ୍ୟ କରିକି ଏ ଜାଗାକୁ ଆଣିଛନ୍ତି, ଯଦି ମୋ ଦ୍ୱାରା କିଛିଟା ଭଲ କାମ ହେଇପାରୁଛି, ତାହେଲେ ମୁଁ ସେଇଟା ହିଁ କରୁଛି। ସମସ୍ତଙ୍କୁ ବି ଅନୁରୋଧ କରୁଛି, ପିଣ୍ଟୁ ଭାଇଙ୍କି ତଥାପି ଏବେ ଯାଏଁ ଭଲ ଭାବରେ ସଫିସିଏଣ୍ଟ ଫଣ୍ଡସ୍ ହେଇନି, ପୁରା ଭଲ ଭାବରେ ଟ୍ରିଟମେଣ୍ଟ ହେବା ପାଇଁ ଆହୁରି ଦରକାର। ତ ଓଡ଼ିଶାବାସୀଙ୍କୁ ସେ ସବୁବେଳେ ଧନ୍ୟବାଦ ଦେଇଛନ୍ତି। ତାଙ୍କରି ପାଇଁ ବର୍ତ୍ତମାନ ଦିଲ୍ଲୀରେ ଟ୍ରିଟମେଣ୍ଟ ଆରମ୍ଭ ହେଇସାରିଲାଣି ଅଲରେଡ଼ି। ଆଉ ଭଗବାନ କରନ୍ତୁ ସେ ଜଲ୍ଦି ଭଲ ହେଇକି ସୁସ୍ଥ ହେଇକି ଆମ ସାଙ୍ଗରେ ପୁଣି ଥରେ ଆମ ସାଙ୍ଗରେ କାମ କରନ୍ତୁ, ସମସ୍ତଙ୍କର ମନୋରଞ୍ଜନ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ତାଙ୍କୁ ଆହୁରି ଦରକାର, ଓଡ଼ିଶାବାସୀଙ୍କର ଭଲ ପାଇବା ତାଙ୍କୁ ଆହୁରି ଦରକାର। ସମସ୍ତେ ଭଲ ପାଇବା ଦିଅନ୍ତୁ।
ଆପଣଙ୍କର ଦୁଇଟି ସିନେମାରେ ତାଙ୍କର ଅଛି, ମାନେ କହୁଥିଲେ ପୁରା ପୋଷ୍ଟ ଅଲରେଡ଼ି ଖାଲି ହେଇକି ଅଛି, ଓନ୍ଲି ସେଇ ପୋଷ୍ଟଟା ପିଣ୍ଟୁ ଭାଇ ହିଁ ନେବେ, ସେ ବିଷୟରେ ଟିକେ ଜାଣିବା।
ଫିଲ୍ମର ନାଁ ତ ଭିଲେନ୍। କହିବାକୁ ଗଲେ ପ୍ରାୟ ଓଲିଉଡ଼ର ଯେଉଁମାନେ ସବୁ ଭିଲେନ୍ କ୍ୟାରେକ୍ଟର ସବୁ କରୁଥିଲେ, ପ୍ରାୟ ସମସ୍ତେ ମୋର ଫିଲ୍ମରେ ଥିଲେ। କିନ୍ତୁ ବର୍ତ୍ତମାନ ପିଣ୍ଟୁ ଭାଇଙ୍କର ଯେଉଁ କ୍ୟାରେକ୍ଟର, ସେଇ କ୍ୟାରେକ୍ଟରଟା ବୋଧ ହୁଏ କିଏ କରିପାରିବେ। ବଟ୍ ସେଇଥିପାଇଁ ମୁଁ ଭାବୁଛି ଜଲ୍ଦି ସେ ଫେରି ଆସିଲେ ମୁଁ ତାଙ୍କ ସହିତ ଫିଲ୍ମଟା ଷ୍ଟାର୍ଟ କରିବି।
ନିଶ୍ଚିନ୍ତ ଆମେ ବି ଚାହୁଁଛୁ ସେ ଫେରି ଆସନ୍ତୁ, ଆମେ ବି ଆପଣଙ୍କ ସହିତ ତାଙ୍କୁ ଦେଖୁ। ଆଚ୍ଛା ଭାଇ, ମୁଁ ଯଦି ପଚାରିବି ଆପଣ କାହାକୁ ଅନୁସରଣ, ମାନେ ହିରୋ ରୂପରେ କାହାକୁ ଆପଣ ଦେଖନ୍ତି ଆଉ ଦେଖିଲା ପରେ ମାନେ ଭାବନ୍ତି ମୁଁ ଆଙ୍କ ଭଳିଆ ହବା, ଅଲିଉଡ଼ ହଉ ବଲିଉଡ଼ ହଉ, କିଏ ମାନେ କାହାକୁ ଇଏ କର?
ନାଇଁ, ମୁଁ ସମସ୍ତଙ୍କୁ ପସନ୍ଦ କରେ, ସବୁ ଆର୍ଟିଷ୍ଟମାନଙ୍କୁ ପସନ୍ଦ କରେ, ସବୁ କଳାକାରମାନଙ୍କୁ ପସନ୍ଦ କରେ, କିନ୍ତୁ କାହାକୁ ଦେଖିକି ସେମିତି ନାହିଁ।
ନିଜର ଜଣେ ଆଇଡ଼ିଆଲ ତ ଥାନ୍ତି।
ଆଇଡ଼ଲ୍ କିନ୍ତୁ ସମସ୍ତେ ମୋର କାହାଠୁ କେଉଁ ଜିନିଷରେ ଇନ୍ସପାୟାର ହୁଅନ୍ତି ନା, ମୁଁ ସେଥିପାଇଁ ସମସ୍ତଙ୍କଠୁ କିଛି କିଛି ଜିନିଷରେ ଇନ୍ସପାୟାର ହେଇକି ମୁଁ ମୋ ନିଜକୁ ତିଆରି କଲା ଭଳିଆ କରୁଛି। ସେମିତି ଜଣଙ୍କଠୁ କେବେ ବି ମୁଁ ସେମିତି କିଛି ନେଇନି। ସମସ୍ତଙ୍କଠୁ କାହାର କେଉଁ ଜିନିଷଟା ଭଲ ଥାଏ, ତ ସେ ପଜିଟିଭ୍ ଜିନିଷଟାକୁ ନେଇକରି ମୁଁ ମୋ କାମ କରେ।
ଆଚ୍ଛା, ମାନେ ସମସ୍ତେ ତ ମିଶିବେ, ଆକ୍ଟିଂଟାକୁ ଶିଖିନେବେ। ଆଚ୍ଛା, ଯଦି ମୁଁ କହିବି କି ଭିଲିଆନ ମାନଙ୍କ ବିଷୟରେ ଆମେ ଯଦି କଥା ହେବା, ତାହେଲେ କିଏ ଆପଣଙ୍କର ଫେଭରେଟ୍, କାହାକୁ ଆପଣ ମାନେ ଭାବନ୍ତି?
ନା, ଆକ୍ଚୁଆଲି ସତ କହିବାକୁ ଗଲେ ମିହିର ସାର୍ ମୋର ବହୁତ ଫେଭରେଟ୍ ଥିଲେ। ସାର୍ ତ ନାହାନ୍ତି ଆଜି। ପର୍ସନାଲି ମୋ ସାଙ୍ଗରେ ବି ବହୁତ ଭଲ ସମ୍ପର୍କ ଥିଲା। ସାର୍ ତ ଚାଲିଗଲେ, ନହେଲେ ଥିଲେ ବୋଧ ହୁଏ ଖୁସି ହେଇଥାନ୍ତେ। ସିଏ ବି ଥିଲେ, କିନ୍ତୁ ସମୟ ପୂର୍ବରୁ ସେ ଚାଲି ଯାଇଛନ୍ତି। ଫିଲ୍ମଟା ବି ତାଙ୍କ ସହିତ କମ୍ପ୍ଲିଟ୍ କରିପାରିଲିନି, ବହୁତ ଦୁଃଖର କଥା।
ଆମକୁ ବି ଦୁଃଖ ଲାଗୁଛି, ଆମେ ବି ଚାହୁଁଥିଲୁ ଆପଣ ପରଦା ଉପରେ ଆସନ୍ତୁ ଦୁହେଁ, ଆମେ ବି ଦେଖୁ। କିନ୍ତୁ ଏମିତି ଜଣେ ଜଣେ ଅଭିନେତା ଅଭିନେତ୍ରୀ ଥାଆନ୍ତି ଯେଉଁଟାକି ଆମ ମନରେ ଛାପ ଛାଡ଼ି ଦେଇକି ଚାଲିଯାଆନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସେମାନଙ୍କୁ ହିଁ ମନେ ପକାଇଥାଉ। ଆଚ୍ଛା ଭାଇ, ରାଜନୀତିରେ ଆସିବାକୁ ଇଚ୍ଛା ପ୍ରକାଶ ଅଛି ନା ନାହିଁ? ଆଗକୁ ଆମେ ରାଜନୀତିରେ ଆପଣଙ୍କୁ ଦେଖିବୁ ନା ନାହିଁ?
ନାଇଁ, ମୋର କୌଣସି ପ୍ରକାରର ଇଣ୍ଟରେଷ୍ଟ ନାହିଁ ପଲିଟିକ୍ସରେ। ମୁଁ ମୋର କାମ କରୁଛି, I am very happy. ମାନେ ମୁଁ ମୋ କାମକୁ ନେଇକି ବହୁତ ଖୁସି। ଦେଖନ୍ତୁ, ଆଉ ଏବେ ଆଗ ଅପେକ୍ଷା ଏବେ ଟିକେ ଟିକେ ଇମ୍ପ୍ରୁଭ୍ କରି ଆସୁଛନ୍ତି। ସେଇଟା 2.5 ମାସ ପରେ ସେ ଟିକେ ଟିକେ ଇମ୍ପ୍ରୁଭ୍ କରୁଛନ୍ତି। ଭାବୁଛି ଭଲ ହେଇଯିବେ ବୋଲି ଭାବୁଛି।
ଭାବୁଛନ୍ତି? ନାଇଁ, ଆମେ ସମସ୍ତେ ଚାହୁଁଛୁ, ଓଡ଼ିଶାବାସୀଙ୍କର ଭଲ ପାଇବା ଅଛି ଆପଣଙ୍କ ପାଖରେ, ଆଶୀର୍ବାଦ ବି ଅଛି, କାହିଁକି ଭାବୁଛନ୍ତି?
ନାଇଁ, ସେଇ ଆଶୀର୍ବାଦରୁ ଟିକେ ଟିକେ ଆଶୀର୍ବାଦ ମୋ ବାପାଙ୍କ ଉପରୁ ପଡ଼ିଗଲେ ସେ ମୁଁ ଭାବୁଛି ଭଲ ହେଇକି ପଳେଇ ଆସିବେ।
ନିଶ୍ଚୟ ବହୁତ ଜଲ୍ଦି ଭଲ ହେଇକି ଆସିବେ। ଆପଣ ନିଜେ ମୋତେ ଫୋନ୍ କରିବେ ଆଉ ଡାକିକି କହିବେ ଗୌତମୀ ବାପା ଭଲ ହେଇଯାଇଛନ୍ତି ବୋଲି। ମିରାକିଲ୍ ନିଶ୍ଚିନ୍ତ ହେବ, କାହିଁକିନା ଆପଣ ସବୁବେଳେ ସମସ୍ତଙ୍କ ସାଥରେ ଅଛନ୍ତି। ଯେମିତି ଆପଣଙ୍କ ସିନେମା ଆସୁଛି ଭିଲେନ୍, ଭିଲେନରେ ଆପଣ ମାନେ ଆମେ ଅର୍ଦ୍ଧେନ୍ଦୁଙ୍କୁ ହିରୋ ଭଳିଆ ଦେଖିବୁ ନା ଭିଲେନ୍?
ସେଇଠି ସେ ଚରିତ୍ରଟା ଗୋଟେ ଭିଲେନର, କିନ୍ତୁ କାମ ଗୁଡ଼ାକ ଗୋଟେ ହିରୋର। ତ ଗୋଟେ ଆଜିକାଲି ଦୁନିଆରେ ସେ ଯେଉଁ ଚରିତ୍ରଟି ଭଲ ହେଲେ ସବୁବେଳେ ହଇରାଣ ହେବେ, ଟିକେ ଖରାପ ହେଇକିରି ଟିକେ ଲୋକମାନଙ୍କ ସାଙ୍ଗରେ ଯଦି ଟିକେ ଖରାପ ହେଇଯିବେ, ତାହେଲେ ନିଜ ପାଇଁ ଭଲ କହିକି ସେଇ ଚରିତ୍ରଟାରେ ଦେଖା ହେଇଛି। କିନ୍ତୁ ଷ୍ଟୋରି ତ ହେଇଛି, ସୁଟିଂ ଯେହେତୁ ହେଇନି ମୁଁ ଏବେ କିଛି କହିପାରୁନି। ସୁଟିଂ ସରିଲେ ଲୋକ ଜାଣିପାରିବେ।
ହଁ, ବଟ୍ ଭିଲେନ୍ ନାଁଟା କାହିଁକି ଆପଣ ବାଛିଲେ?
ସେ କ୍ୟାରେକ୍ଟରଟା ସେୟା, ସେଇ ହିରୋର କ୍ୟାରେକ୍ଟରଟା ହିଁ ଭିଲେନି କ୍ୟାରେକ୍ଟରଟା, ଆଉ କିଛି ନାହିଁ।
ଫାଇଟିଂ ଦେଖିବାକୁ ମିଳିବ ତ?
ହଁ,
ଟିକେ କହିବେ।
ଗୋଟେ ଆକ୍ଚୁଆଲି ଯେଉଁ କାହାଣୀଟା ଅଛି ସେଟା ସେ କାହାଣୀଟା, ସେ କାହାଣୀରେ ଯାହା ବି ହଉ ସେ ଝଗଡ଼ା ଝାଟି ଟିକେ ହବ। ତ ସେଇଟା ଗୋଟେ ଫାଇଟିଂ ଆକାରରେ କରାଯିବ ଆମର ଓଲିଉଡ଼ରେ, କିନ୍ତୁ ଆକ୍ଚୁଆଲି ସେମିତି ନଥିବ। କିନ୍ତୁ ଲୋକ ଫିଲ୍ମଟା ଦେଖିଲେ ଜାଣିପାରିବେ ଯେ ସୁଟିଂ ହଉ, ମୁଁ କହିବି ନା ଏବେ କହିକି ଲାଭଟା କ'ଣ, କିଛି ତ ହେଇନି, ଖାଲି ଯାହା ଷ୍ଟୋରି ଅଛି।
ଠିକ୍ ଅଛି, ଆମେ ଅପେକ୍ଷା କଲୁ।
ମୁଁ ସୁଟିଂ ହେଇଯାଉ, ମୁଁ କହିବି ତାପରେ।
ଯୋଉ ଦର୍ଶକମାନେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଶେଷରେ ସେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, ବର୍ତ୍ତମାନ ସିଚୁଏସନ୍ ପିଣ୍ଟୁ ଭାଇଙ୍କୁ ନେଇକରି, ପିଣ୍ଟୁ ଭାଇ ଆପଣମାନଙ୍କୁ ବହୁତ ଭଲ ପାଇବା ପାଇଁ ମାନେ କୃତଜ୍ଞତା ଜଣେଇଛନ୍ତି ସମସ୍ତଙ୍କୁ। ଆହୁରି ଦରକାର ତାଙ୍କୁ ଫଣ୍ଡସ୍ ବୋଲି ମୋତେ କହୁଥିଲେ ତାଙ୍କର ଟ୍ରିଟମେଣ୍ଟ ପାଇଁ। ମୁଁ ଭାବୁଛି ଆମେ ଆହୁରି ତାଙ୍କୁ ସାହାଯ୍ୟ କରିବା, ସେ ଭଲ ହେଇକି ଶୀଘ୍ର ଆସନ୍ତୁ ଯେମିତି।
ନିଶ୍ଚିନ୍ତ ଆମେ ବି ଚାହୁଁଛୁ ସେ ଭଲ ହେଇକି ଆସନ୍ତୁ। ଆପଣଙ୍କର ଯେମିତିକି ଦୁଇଟି ସିନେମା ଅଛି, ଭିଲେନରେ ଯେମିତି ତାଙ୍କ କ୍ୟାରେକ୍ଟର ଅଲରେଡ଼ି ରହିଛି, ମାନେ ଭ୍ୟାକେନ୍ସି ଅଛି, ଫାଙ୍କା ଅଛି, ପିଣ୍ଟୁ ଭାଇ ଆସନ୍ତୁ।
ସେଇଥିରେ ବି ଭିଲେନରେ ବି ପିଣ୍ଟୁ ଭାଇଙ୍କ ଯେଉଁ କ୍ୟାରେକ୍ଟରଟା ସବୁଠୁ ମୋର ସବୁଠୁ ବିଶ୍ୱସ୍ତ ଲୋକ ସେ ଫିଲ୍ମରେ, ଯାହା ସବୁଠୁ ବିଶ୍ୱସ୍ତ ଲୋକ ଯେଉଁ କ୍ୟାରେକ୍ଟରଟା, ସେଇ କ୍ୟାରେକ୍ଟରଟା ତାଙ୍କରି ଅଛି। ଆଉ ଏମିତି ଗୋଟେ ସିକ୍ୱେନ୍ସ ଅଛି ଲାଷ୍ଟରେ, ସେ ନିଜେ ମରିଯିବେ, କିନ୍ତୁ ଏମିତି ଗୋଟେ ସିନ୍ ଅଛି ତା ଭିତରେ ଯେ ତୁ ଗୋଟେ ଡାଇଲଗ୍ ଅଛି ତାଙ୍କର ଯେ ମୁଁ ଆଜି ତୋ ପାଇଁ ମୁଁ ମରିଯିବି ସତ, କିନ୍ତୁ ତୁ ବଞ୍ଚିଥିବେ, ତୁ ଯେତେ ଦିନ ବଞ୍ଚିବୁ ତୋ ଛୁଆର ମୁହଁରେ ମୋ ମୁହଁ ଦେଖି ଦେଖି ବଞ୍ଚିବୁ, ଏଇଭଳିଆ ଗୋଟେ ଡାଇଲଗ୍ ଅଛି। କିନ୍ତୁ ଭଗବାନ କରନ୍ତୁ ସେ ଶୀଘ୍ର ଆସନ୍ତୁ, ସେ ଫିଲ୍ମଟା ଯେମିତି କରିବି।
କମ୍ପ୍ଲିଟ୍ ହେଲେ ଆମେ ବି ଦେଖିବୁ ପରଦା ଉପରେ। ଆଚ୍ଛା ଭାଇ, ମୁଁ ମାନେ ଦେଖିଛି ଆପଣଙ୍କର ବିଭିନ୍ନ ଇଣ୍ଟରଭ୍ୟୁରେ ଆପଣ ପଖାଳ ଆଳୁ ଭଜା ଖାଇବା ପାଇଁ ଭାରି ପସନ୍ଦ କରନ୍ତି। ତା ଛଡ଼ା ଆଉ ସବୁ କ'ଣ ଖାଇବାକୁ ପସନ୍ଦ କରନ୍ତି ମୋତେ କହିଲେ? ପଖାଳ ଛଡ଼ା ମୁଁ ଜାଣିଛି ଆମ ଓଡ଼ିଆ, ଆମେ ସମସ୍ତଙ୍କୁ ପଖାଳ ଖାଇବାକୁ ବହୁତ ପସନ୍ଦ। ଆଗକୁ ଖରାଦିନ ଆସୁଛି, ସେଇଟା ତ ଏବେ ଘରେ ଘରେ ଖାଇବେ ସମସ୍ତେ। ଆପଣଙ୍କ ତା ଛଡ଼ା ଆଉ ସବୁ କ'ଣ ଖାଇବାକୁ ପସନ୍ଦ?
ନର୍ମାଲି ସବୁ ଜିନିଷ ଖାଇଲେ ଭଲ ଲାଗେ ସବୁ, ସେମିତି କିଛି ନାହିଁ, କିନ୍ତୁ ମୋଷ୍ଟଲି ମୋତେ ପଖାଳଟା ଭଲ ଲାଗେ, ସେ ଆଗରୁ ହିଁ ଜଣା ସମସ୍ତଙ୍କୁ।
ହଁ,
ଆଉ ସେମିତି ଯାହା ବି ଖାଏ, ଯାହା ହେଲେ ବି ସବୁ ଜିନିଷ ଠିକ୍ ଅଛି ସବୁ, ସେମିତି କିଛି ମୋର ସ୍ପେଶିଆଲି ମୁଁ ଏହା କୁହେନି ଯେ ଏହା ହିଁ ହଉ ଏହା ହିଁ ହଉ, ସେମିତି କିଛି ନାହିଁ।
ଦେଶୀ ଛୁଆଟା ଆମ, ଯାହା ହେଲେ ଚଳେଇ ନେବେ।
ହଁ, ସେମିତି କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ ଏତେ ମାନେ ବିଜି ସିଡ୍ୟୁଲ୍ ଭିତରୁ ହସ୍ପିଟାଲ ଯିବା ଆସିବା, ସେଠି ରାତି ଅନିଦ୍ରା ହେଉଥିବେ ମୁଁ ଜାଣିପାରୁଛି, ଆଖିରୁ ଜଣାପଡ଼ୁଛି। ସେଥିରେ ବି ଆମକୁ ଟିକେ ସମୟ ଦେଲେ, ଆମେ କଥା ହେଲୁ।
ହସ୍ପିଟାଲରେ ସଦାବେଳେ ଆସିଲା ବେଳେ ରାତି 1:30 2ଟାରୁ କମ୍ ହୁଏନି କେବେ ବି। ସବୁ ଜିନିଷ ହେଲା ବେଳକୁ ବାପା ଶୋଇଲା ପରେ ହିଁ ଆସି ହେଉଛି, ନହେଲେ ଆସି ହେଉନି।
ଜଣାପଡ଼ୁଛି।
ଠିକ୍ ଅଛି, କର୍ତ୍ତବ୍ୟ କରିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ବି ମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ବହୁତ ଜଲ୍ଦି ଆପଣଙ୍କ ବାପା ଭଲ ହେଇଯାଆନ୍ତୁ, ବହୁତ ଜଲ୍ଦି ଆପଣଙ୍କ ମୁହଁରେ ଯେମିତି ହସଟା ଏବେ ଯେମିତି ଲାଗୁଛି କି ଆପଣ ଆର୍ଟିଫିସିଆଲ ହସୁଛନ୍ତି, ସେତେବେଳେ ପୁରା ବଢ଼ିଆରେ ହସିବେ।
ପିଣ୍ଟୁ ଭାଇ ଜଲ୍ଦି ଭଲ ହେଇକି ଆସନ୍ତୁ କେମିତି। ପିଣ୍ଟୁ ଭାଇଙ୍କର ବର୍ତ୍ତମାନ କଣ୍ଡିସନଟା କିନ୍ତୁ ଧୀରେ ଧୀରେ ଠିକ୍ ହେଇଗଲା ଭଳିଆ ଫିଲ୍ ହେଉଛି। ଟ୍ରିଟମେଣ୍ଟ ଭଲ ହେଲେ ସେ ରିଟର୍ନ ହେଇଯିବେ। ଆଜ୍ଞା, thank you.
ବହୁତ ବହୁତ ଧନ୍ୟବାଦ ଅଛି, ନମସ୍କାର।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.